ଅପରେସନ ଟେବୁଲରେ ଗଲା ଜୀବନ। ଯାଜପୁର ରୋଡ ଥାନା ଅନ୍ତର୍ଗତ ଏକ ଘରୋଇ ନର୍ସିଂହୋମରେ ଅସ୍ତ୍ରୋପଚାର ସମୟରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଦୁଧଝରି ପଂଚାୟତ ମଙ୍ଗଳପୁର ଗାଁର ଗୋଲକ ଚନ୍ଦ୍ର ନାୟକ। ଗୋଲକ ଶ୍ୱାସ ଏବଂ କାଶ ରୋଗରେ ଆକ୍ରାନ୍ତ ଥିଲେ। ଦାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ପ୍ରତୁୟଷ କୁମାର ମହାପାତ୍ର ତାଙ୍କର ଚିକିତ୍ସା କରୁଥିଲେ। ଗତ କିଛି ଦିନ ପରେ ଅପରେସନ କରିବାକୁ କହି ଡାକ୍ତର ତାଙ୍କୁ ଏକ ନର୍ସିଂ ହୋମକୁ ପଠାଇଥିଲେ। ଗତକାଲି ସେଠାରେ ତାଙ୍କର ଅପରେସନ ଚାଲିଥିବା ବେଳେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ତେବେ ଅପରେସନ କରିଥିବା ଡାକ୍ତର ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଯେହେତୁ ସାର୍ ଗୋଟେ ଜଣେ ଗଭର୍ଣ୍ଣମେଣ୍ଟ ଡାକ୍ତର ହେଇକି ପ୍ରାଇଭେଟ ଆସି କୋଉ ହିସାବରେ ସେ ଅପରେସନ କରିପାରିବ? ସେ ତାର ରିସ୍କ ବର୍ତ୍ତମାନ ନେବ କିଏ? ଯେହେତୁ ଆମେ ବର୍ତ୍ତମାନ ବାପାକୁ ହରେଇଲୁ, ବାପା ଆମକୁ ଦବ କିଏ? ତେଣୁକରି ମୋ କହିବା କଥା, ଆମର ଦାବି ଆଜ୍ଞା, ସେ ଡାକ୍ତର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହଉ। ସେ ଡ୍ରାଇଭର ନା ସେ ଡାକ୍ତର କାହିଁକି ସେ ମଦ ପିଇଥିଲେ ଆଉ କାହିଁକି କୋଉ ପ୍ରକାର ଏମିତି ଅପରେସନ କରିଥିଲେ, ଯାହାଫଳରେ ଆଜି ଗୋଟେ ନିରୀହ ଗରିବ ଲୋକ ସେ ବର୍ତ୍ତମାନ ମୃତ୍ୟୁମୁଖର ଶିକାର ହେଇଛି।